ଓଡ଼ିଶା, ସତ୍ୟତାର ପରିଚୟ।
ଆସନ୍ତା ଗଣତନ୍ତ୍ର ଦିବସରେ ରାଜ ଅତିଥି ରୂପେ ନିମନ୍ତ୍ରଣ ପାଇଛନ୍ତି ଉପାନ୍ତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହୁଥିବା ଜଣେ ଦମ୍ପତି। ରାଷ୍ଟ୍ରପତି ଭବନରୁ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ନିମନ୍ତ୍ରଣ ପଠାଇଛନ୍ତି। ନିମନ୍ତ୍ରିତ ଅତିଥି ଭୁଜବଲ ମାଝୀ ଓ କୁଞ୍ଜାବାଇ ଏହି ନିମନ୍ତ୍ରଣ ପାଇ ବହୁତ ଖୁସି ଅନୁଭବ କରିଛନ୍ତି। ଉଡ଼ାଜାହାଜର କେବଳ ଶବ୍ଦ ଶୁଣିଥିବା ଏହି ଦମ୍ପତି ଦିନେ ଉଡ଼ାଜାହାଜରେ ବସିବେ, ଏହି କଥାକୁ ବିଶ୍ୱାସ କରିପାରୁନାହାନ୍ତି। ସୁନାବେଡ଼ା ଅଭୟାରଣ୍ୟ ପରିବେଷ୍ଟିତ ଏହି ସୁନାବେଡ଼ା ଗ୍ରାମ ସମୁଦ୍ର ପତନଠାରୁ ପ୍ରାୟ 3500 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳ ରୂପେ ଜଣାଶୁଣା। ଏଇଠି ବାସ କରନ୍ତି ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ। ଏହି ସମ୍ପ୍ରଦାୟର ବିକାଶ ପାଇଁ ସିବିଡିଏ କାମ କରୁଅଛି। ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଯୋଗୁଁ ଧୀରେ ଧୀରେ ଏହି ସମ୍ପ୍ରଦାୟର ବିକାଶ ହେବାରେ ଲାଗିଛି। କିନ୍ତୁ ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଉପରେ ଏହି ସମ୍ପ୍ରଦାୟର ଗଭୀର ବିଶ୍ୱାସ ରହିଛି। ନିଜର ପରମ୍ପରାକୁ ସେମାନେ ବଜାୟ ରଖି ଆସିଛନ୍ତି। ଦିଲ୍ଲୀ ଅଭିମୁଖେ ରାଜ ଅତିଥି ହୋଇ ଯାଉଥିବା ଏହି ଦମ୍ପତି ଆଜି ଯାଇ ଚପଲ ପିନ୍ଧି ନାହାନ୍ତି। ତେଣୁ ପଲ୍ଲୀରୁ ଦିଲ୍ଲୀ ଯାଇ ଖାଲି ଗୋଡ଼ରେ ତଥା ସାଧାରଣ ବେଶପୋଷାକରେ ଗଣତନ୍ତ୍ର ଦିବସରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏହି ଦମ୍ପତି। ଆସନ୍ତା 21 ତାରିଖରେ ରାୟପୁର ଉଡ଼ାଜାହାଜ ଯୋଗେ ଦିଲ୍ଲୀ ଯାତ୍ରା କରିବେ ବୋଲି ସାଙ୍ଗରେ ଯାଉଥିବା ସିବିଡିଏ ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର କହିଛନ୍ତି। ଏନେଇ ଗାଁ ଲୋକେ ତଥା ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରିବା ସଙ୍ଗେ ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆରୁ ଆମେ ଯିମୁ, ଦିଲ୍ଲୀ ଯିମୁ ଆର୍ ଏ ପ୍ରଧାନମନ୍ତ୍ରୀ ଠାନେ ଭେଟ୍ମୁ ଆରୁ ଆମର୍ ଦୁଃଖ ସୁଖ ସବୁ କଥା କହିମୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଭେଟି କରି ଆସ୍ମୁ।
କେନ୍ତା ଲାଗୁଛେ ଏତ୍କି ମାନେ ଇଏ ଭିତରେ ଆପଣ ଗୋଟେ ମହିଳା ଯାଉଛନ୍, କେନ୍ଥିରେ ଯିବେ, କେନ୍ତା ଅନୁଭବ କରୁଛନ୍?
ଖୁସ୍ ଲାଗୁଛେ ସାର୍।
କେନ୍ଥିରେ ଯିବେ?
ଉଡ଼ାଜାହାଜି।
ଆଚ୍ଛା।
ଦେଖିଥିଲ ଉଡ଼ାଜାହାଜ ଆଗରୁ?
ନାଇଁ ସାର୍, ନାଇଁ ଦେଖିଥିଲି। ଖାଲି ନାଁ ଭେରକେ ଶୁଣୁଥିଲୁ, ଦିଲ୍ଲୀ ଦିଲ୍ଲୀ ବୋଲବାଟାକେ ଶୁଣୁଥିଲୁ। ଆମେ ଦିଲ୍ଲୀ କେବେ ବି ଆମର୍ ଦାଦି, ଆଈ, ଆଜା ବି କେବେ ନାଇଁ ଯାଇଥାଇନ। ଯେ ଆମକେ ସୁଯୋଗ ମିଲିଛେ ଯେ କେନ୍ତା ଆମର୍ ଭାଗ୍ୟ ଥିଲା କି କାଣା ଥିଲା।
ପ୍ରତିବର୍ଷ ଭଳି ଭାରତ ସରକାର ପ୍ରତି ରାଜ୍ୟରୁ ଦୁଇ ଜଣ ପ୍ରତିନିଧି ବାଛନ୍ତି, ନିମନ୍ତ୍ରଣ କରନ୍ତି। ଚଳିତ ବର୍ଷ ଓଡ଼ିଶାରୁ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଯାଉଛନ୍ତି, ଭୁଜବଲ ମାଝୀ ଆଉ କୁଞ୍ଜାଇ ବାଇ। ଲିଆସନିଂ ଅଫିସର ହିସାବରେ ମୁଁ ଯାଉଛି। ଏଇଟା ନିମନ୍ତ୍ରଣ ଭାରତ ସରକାର ପାଇଲା ପରେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲାପାଳଙ୍କର ଅନୁମତି କ୍ରମେ ତାଙ୍କର ପୋଲିସ ଭେରିଫିକେସନ୍ ହେଲା, ରିପୋର୍ଟ ସବମିସନ୍ ହେଲା ଏବଂ ଆପ୍ରୁଭାଲ୍ ହେଲା ପରେ ଆମେ ଜାନୁଆରୀ 21 ତାରିଖରେ ଏଇଠୁ ରାୟପୁର ଏୟାରପୋର୍ଟରୁ ଆମେ ଗମନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବୁ। ଦିଲ୍ଲୀରେ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ରହିବୁ। ଦୀର୍ଘ 12 ଦିନ ରହଣି ଭିତରେ ଜାନୁଆରୀ 26 ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଆମେ ଯୋଗଦାନ କରିବା ସହିତ ବିଟିଂ ଦ ରିଟ୍ରିଟ୍ ଅଛି, ଏମିତି ବହୁତ ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ କିଛି ମନୋରଞ୍ଜନ, ଯେମିତି କୌଣସି ହିଷ୍ଟୋରିକାଲ ପ୍ଲେସେସ୍ ଯିବା, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଭାରତ ସରକାର ବ୍ୟବସ୍ଥା କରିଛନ୍ତି। ଆମେମାନେ ବହୁତ ଖୁସି ଅଛୁ, ଭୁଞ୍ଜିଆ ଦମ୍ପତି ବହୁତ ଖୁସି ଅଛନ୍ତି। ସେଇ ଯେଉଁ ଭୁଜବଲ ମାଝୀ, ତାଙ୍କ ପାଖରେ କୃଷି ଯନ୍ତ୍ରପାତି, ଟ୍ରାକ୍ଟର ଠାରୁ ଆରମ୍ଭ କରି ଏକ୍ସିଆଲ ଫ୍ଲୋ ଥ୍ରେସର ଅଛି, ବହୁତ କିଛି ଅଛି। ସେ ଉନ୍ନତି କରୁଛନ୍ତି। ବର୍ଷକୁ ପ୍ରାୟ 300ରୁ 400 ବସ୍ତା ଧାନ ବିକ୍ରି କରୁଛନ୍ତି। କିନ୍ତୁ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଛାଡ଼ି ପାରିନାହାନ୍ତି। ତାଙ୍କ ପରମ୍ପରା ହେଉଛି ତାଙ୍କର ପରିଚୟ। ସେମାନେ ପୁରୁଷ ଲୋକମାନେ ଧଳା ଲୁଗା ପିନ୍ଧନ୍ତି, ଅରୁଆ ଖାଆନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ ସେମିତି ଧଳା ଲୁଗା ପିନ୍ଧନ୍ତି। ତାଙ୍କର ଲାଲ ବଙ୍ଗଳା ରୋଷେଇ ଘର ଅଛି, ତାକୁ କାହାକୁ ଛୁଆଇଁ ଦିଅନ୍ତିନି। ତେଣୁ ତାଙ୍କ ପରମ୍ପରାକୁ ଛାଡ଼ି ନାହାନ୍ତି। ସେଥିପାଇଁ ସେମାନେ ଖାଲି ପାଦରେ ଯିବା ପାଇଁ ନିର୍ଣ୍ଣୟ ନେଇଛନ୍ତି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।